ଚଳିତ ବର୍ଷ 15,000 ଚକ୍ଷୁ ରୋଗୀଙ୍କ ଅସ୍ତ୍ରୋପଚାର କରିବାକୁ ଲକ୍ଷ୍ୟ ରଖିଛି ଶଙ୍କର ଚକ୍ଷୁ ଚିକିତ୍ସାଳୟ। ବ୍ରହ୍ମପୁର ସହର ଉପକଣ୍ଠ ହିଞ୍ଜିଳି ନିକଟବର୍ତ୍ତୀ ସମରଝୋଳଠାରେ ରହିଥିବା ଶଙ୍କର ଚକ୍ଷୁ ଚିକିତ୍ସାଳୟର ଲଙ୍ଗ ସର୍ଭିସ ଆୱାର୍ଡ ପ୍ରଦାନ ଉତ୍ସବରେ ଏଭଳି ମତବ୍ୟକ୍ତ କରିଛନ୍ତି ଏହାର ଟ୍ରଷ୍ଟି ଓ କର୍ମକର୍ତ୍ତା। 2016 ମସିହାରେ ରାଜ୍ୟ ସରକାରଙ୍କ ସହଯୋଗରେ ଆରମ୍ଭ ହୋଇଥିବା ଶଙ୍କର ଚକ୍ଷୁ ଚିକିତ୍ସାଳୟ ଦକ୍ଷିଣ ଓଡ଼ିଶା ଗରିବ ରୋଗୀଙ୍କଠାରୁ ସାଧାରଣ ଜନତାଙ୍କୁ ଚକ୍ଷୁ ରୋଗର ଉପଶମ ପାଇଁ ଅନେକ କାର୍ଯ୍ୟ କରିବା ସହିତ ପ୍ରତ୍ୟକ୍ଷ ଭାବରେ ସହାୟତା ଏବଂ ସେବା ଯୋଗାଇ ଆସୁଅଛି। ଗତବର୍ଷ ପ୍ରାୟ ପାଖାପାଖି 10,000 ଚକ୍ଷୁ ରୋଗୀଙ୍କ ଅସ୍ତ୍ରୋପଚାର କରି ସଫଳତା ପାଇଥିବା ସୂଚନା ଦିଆଯାଇଥିବା ସହିତ ସମ୍ପୂର୍ଣ୍ଣ ଭାବରେ ଟ୍ରଷ୍ଟି ପକ୍ଷରୁ ପରିଚାଳିତ ହେଉଥିବା ଏହି ଚିକିତ୍ସାଳୟରେ ଆର୍ଥିକ ଅନଗ୍ରସର ଦୃଷ୍ଟିରୁ ଉଚ୍ଚଶିକ୍ଷା ପାଇଁ ଆଗ୍ରହ ପ୍ରକାଶ କରୁନଥିବା ମେଧାବୀ ବାଳିକା ବିଦ୍ୟାର୍ଥୀମାନଙ୍କୁ ସମ୍ପୂର୍ଣ୍ଣ ମାଗଣାରେ 2 ବର୍ଷୀୟ ଏମ୍ଏଲ୍ଓପି ପାଠ୍ୟକ୍ରମରେ ଶିକ୍ଷା ତାଲିମ ଠାରୁ ଆରମ୍ଭ କରି ହଷ୍ଟେଲରେ ରହିବା, ଖାଇବା, ଷ୍ଟାଇପେଣ୍ଡ ପ୍ରଦାନ କରିବା ସହିତ ଶିକ୍ଷା ଶେଷରେ ନିଯୁକ୍ତି ପ୍ରଦାନ କରି ସମାଜରେ ମୁଖ୍ୟ ସ୍ରୋତରେ ସାମିଲ କରାଇବାକୁ ପ୍ରୟାସ ଆରମ୍ଭ ହୋଇଥିବା କୁହାଯାଇଛି।
ଶଙ୍କର ଚକ୍ଷୁ ଚିକିତ୍ସାଳୟ ସମରଝୋଲରେ ଆମର ଗୋଟେ ଟ୍ରେନିଂ ପ୍ରୋଗ୍ରାମ୍ ଚାଲୁଛି, ମିଡ୍ ଲେଭେଲ୍ ଅପ୍ଥାଲମିକ୍ ପର୍ସନାଲ୍, ମାନେ ଡକ୍ଟରମାନଙ୍କୁ ଆସିଷ୍ଟ କରିବା, ପେସେଣ୍ଟମାନଙ୍କୁ ଆସିଷ୍ଟ କରିବା, ଏମିତିକା ଗୋଟେ କ୍ୟାଡର କ୍ରିଏଟ୍ କରିକିରି ଗାଁରେ ଯେଉଁ ଦୂର ଦୂରରେ ପିଲାମାନେ ଅଛନ୍ତି, ସେମାନଙ୍କୁ ଆଣିକିରି ଏଠି ମାଗଣାରେ ଟ୍ରେନିଂ ଦେବା, ରହିବାକୁ ଜାଗା, ଖାଇବାକୁ ବ୍ୟବସ୍ଥା, ତା ସହିତ ଗୋଟେ 1000 ଟଙ୍କା ତାକୁ ପକେଟ୍ ଏକ୍ସପେନ୍ସ ପାଇଁ ଷ୍ଟାଇପେଣ୍ଡ ଦେଉଛି। ଏ ପ୍ରୋଗ୍ରାମଟା ଲାଷ୍ଟ ଇୟର୍ରେ ବଡ଼ ସକ୍ସେସଫୁଲି ହେଲା। 16ଟା ପିଲା ପଢ଼ିଛନ୍ତି। ଏ ବର୍ଷରେ ବି 16 ପିଲା ପାଇଁ ଆରେଞ୍ଜମେଣ୍ଟ କରାହେଇଛି। ଆପ୍ଲିକେସନ୍ ସବୁ ଇନଭାଇଟ୍ କରିଛି। ଇଏ ଆମର ନେକ୍ସଟ ମନ୍ଥରେ 5 ତାରିଖ, 6 ତାରିଖ ଭିତରେ ତା'ର ଆପ୍ଲିକେସନ୍ ପାଇବାକୁ ହେବ ଆମକୁ। और ମାସ ଜୁଲାଇ ଏଣ୍ଡରେ ଆମର ସେକେଣ୍ଡ ବ୍ୟାଚ୍ ଷ୍ଟାର୍ଟ ହେବ। ଆପଣମାନେ ଯେଉଁ ଇଚ୍ଛା ଅଛି, ଏଠି ଆସିକରି ପାଠ ପଢ଼ିପାରିବେ। ଯେଉଁ ଦରକାର ଡିଟେଲ୍ସ କିଛି ଦରକାର ପଡ଼ିଲେ ଶଙ୍କରା ଚକ୍ଷୁ ଚିକିତ୍ସାଳୟରେ ଖବର ମିଳିବ।
ଆଉଟରିଚ୍ କ୍ୟାମ୍ପସରେ ଯେଉଁ କ୍ୟାମ୍ପ କୋଅର୍ଡ଼ିନେଟର୍ସ ମାନେ ଅଛନ୍ତି, ପ୍ରତ୍ୟେକ ଗାଁ ଗାଁ ଯାଇ ସେଇଠିକାର କେତେଟା ଅର୍ଗାନାଇଜେସନ୍ସ ମାନଙ୍କ ସହିତ ହାତ ମିଶାଇ ସେଇ ଯେଉଁ ପେସେଣ୍ଟମାନଙ୍କୁ ଆମେ ହସ୍ପିଟାଲ ଆଣୁଛୁ, ସେମାନଙ୍କୁ ଆମେ ଟ୍ରିଟମେଣ୍ଟ କରୁଛୁ, ସବୁ ମାଗଣା। ତେଣୁ ଏଇଟା ପାଖାପାଖି ଆମେ 70% ଚାରିଟେବୁଲ୍ କାମ ଆମେ କରୁଛୁ। So it is an charitable hospital, it is not a corporate hospital. ଆମେ ଯେତେ ଆମର ଶଙ୍କରାଚାର୍ଯ୍ୟଙ୍କର ଆଶୀର୍ବାଦ, ଓଡ଼ିଶା ସରକାରଙ୍କର ସହାୟତାରେ ଏଇ ଯେଉଁ ସମରଝୋଳରେ ଯେଉଁ ହସ୍ପିଟାଲଟା ଗଢ଼ି ଉଠିଛି, ଆର ଗୋଟେ ଲକ୍ଷ୍ୟ ହେଲା ସାଉଥ୍ ଓଡ଼ିଶାର ଯେତେ ଜଣ ପେସେଣ୍ଟସ୍ ଅଛନ୍ତି, ସମସ୍ତଙ୍କୁ ସୁଲଭ ମୂଲ୍ୟରେ ଏବଂ ମାଗଣାରେ ଚକ୍ଷୁ ଚିକିତ୍ସା କରିବା ନିମନ୍ତେ। ଏବେ ଲାଷ୍ଟ ଇୟର୍ ଆମେ 10,000 ସର୍ଜରିଜ୍ ଟାର୍ଗେଟ୍ କରିଥିଲୁ। 10,000 ପାଖାପାଖି 9,700 odd ଆମର ସକ୍ସେସ୍ ହେଇଥିଲା। ବର୍ତ୍ତମାନ ଆମର ଟ୍ରଷ୍ଟିମାନଙ୍କର ଯେଉଁ ଚେଷ୍ଟା, ଯେଉଁ ଆସନ୍ତା ବର୍ଷ ଏଇଟା 15,000 ସର୍ଜରିଜ୍ ପର୍ଯ୍ୟନ୍ତ ଆମେ ଚେଷ୍ଟା କରୁଛୁ।
ଏହି ପ୍ରକ୍ରିୟା ଚଳିତ ବର୍ଷ ମଧ୍ୟ ଜାରି ରହିବ ବୋଲି କୁହାଯାଇଛି। ଶଙ୍କର ଚକ୍ଷୁ ଚିକିତ୍ସାଳୟ ପରିସରରେ ଚିକିତ୍ସାଳୟର ଆଇନ ପରାମର୍ଶଦାତା ବରିଷ୍ଠ ଆଇନଜୀବୀ ବି ଶ୍ରୀନିବାସ ଆୟୋଜିତ କାର୍ଯ୍ୟକ୍ରମରେ ହିଞ୍ଜିଳିକାଟର ତହସିଲଦାର ପ୍ରଭାତ କୁମାର ପରିଡ଼ା ଯୋଗ ଦେଇଥିବା ବେଳେ ସମ୍ମାନିତ ଅତିଥି ରୂପେ ବରିଷ୍ଠ ଖଲିକୋଟ ଏନ୍ଏସିର ଅଧ୍ୟକ୍ଷ ନିରଞ୍ଜନ ବେହେରା, ହିଞ୍ଜିଳିକାଟର ପୂର୍ବତନ ବ୍ଲକ ଅଧ୍ୟକ୍ଷ ଏନ୍ ରଘୁନାଥ, ଶଙ୍କର ଚକ୍ଷୁ ଚିକିତ୍ସାଳୟର ଟ୍ରଷ୍ଟି ଏସ୍ ବିଶ୍ୱନାଥନ, ଜ୍ୟୋତିର୍ବିଦ ଡାକ୍ତର ପ୍ରମୋଦ କୁମାର ପାତ୍ର ପ୍ରମୁଖ ଉପସ୍ଥିତ ରହି ଗରିବ ଲୋକଙ୍କୁ ସେବା ପ୍ରଦାନ କରିବା କ୍ଷେତ୍ରରେ ଶଙ୍କର ଚକ୍ଷୁ ଚିକିତ୍ସାଳୟର ଗତ କିଛି ବର୍ଷ ଧରି ଲଗାତାର ଭୂମିକାକୁ ପ୍ରଶଂସା କରିଥିଲେ।
ଦେଖନ୍ତୁ, ଏମାନଙ୍କର ଏକ ଦଫା କାର୍ଯ୍ୟକ୍ରମ ହେଲା ମାନବ ସେବା ହେଉଛି ମାଧବ ସେବା। ଏହି ଉଦ୍ଦେଶ୍ୟ ଆଭିମୁଖ୍ୟ ନେଇ ଶଙ୍କରା ଚକ୍ଷୁ ଚିକିତ୍ସାଳୟ ଆରମ୍ଭ ହୋଇଛି। ଉଦ୍ଦେଶ୍ୟ ଆଭିମୁଖ୍ୟ ବାସ୍ତବ ରୂପରେଖ ନେଲେ ତାହା ଫଳପ୍ରଦ ଭୂମିକା ଗ୍ରହଣ କରିଥାଏ। ଇଏ ଯଦି ଆମେ ଗାଣିତିକ ହିସାବ କରିବା, ତାହେଲେ ଏଇ ଶଙ୍କର ଚକ୍ଷୁ ଚିକିତ୍ସାଳୟର ଜମି କିଣିବା ଠାରୁ ମନ୍ଦିର ପ୍ରତିଷ୍ଠା ହେବା ପର୍ଯ୍ୟନ୍ତ, ଲୋକାର୍ପିତ ହେବା ସହିତ ପ୍ରତ୍ୟେକ ସ୍ତରରେ, ପ୍ରତ୍ୟେକ କ୍ଷେତ୍ରରେ ମୁଁ ଯୋଗଦାନ କରିଛି। ଆଜି ସ୍ୱତନ୍ତ୍ର ଭାବେ ଉତ୍ସାହ ଉଦ୍ଦୀପନା କାହିଁକି?
ଯେଉଁମାନେ ସେବା କରୁଥିଲେ, ସେବାର ଆଖରି କର୍ତ୍ତା ଉଲଟିକି ପଡ଼ିଲେ ବାସେ, ଯାହାର ସୁଗନ୍ଧିତ ବାସନା ସମ୍ପ୍ରସାରଣ ସାରା ରାଜ୍ୟରେ ହେଇସାରିଲା, ତାକୁ ସ୍ୱୀକୃତିପ୍ରାପ୍ତ ଦେବା ପାଇଁ ଏଇ ଚିକିତ୍ସାଳୟର ପରିଚାଳକମାନେ ଆଜିର କାର୍ଯ୍ୟକ୍ରମ କରିଥିଲେ। ଅତ୍ୟନ୍ତ ଖୁସି ଲାଗିଲା ଏମାନଙ୍କର ସେବା, ମାନବିକତା ଆଉ ଏମାନଙ୍କର ଯେଉଁ ମୁଖ୍ୟ ଲକ୍ଷ୍ୟ ହେଲା ଯେ ସେବା ଆଉ କର୍ତ୍ତବ୍ୟ ହେଉ ଜାତି, ତାକୁ ନେଇ ଏମାନେ ଯେଉଁ ପୂର୍ଣ୍ଣାଙ୍ଗ କାର୍ଯ୍ୟକ୍ରମ କଲେ, ଏ ସୁଦୂର ପ୍ରସାରୀ। ଓଡ଼ିଶାରେ ଏପରି ଏକ ଚକ୍ଷୁ ଚିକିତ୍ସାଳୟ ଯିଏକି ମାଗଣାରେ ଔଷଧ, ଚଷମା ଯୋଗାଇ ଦିଆଯାଏ, ତେଣୁ ଏମାନଙ୍କର ପ୍ରଶଂସାର ପାତ୍ର ହେଇଛନ୍ତି। ଭଗବାନ ଆଙ୍କୁ ସହାୟ କରନ୍ତୁ। ଇଏ ଖାଲି ଏଇ ହିଞ୍ଜିଳି ନିର୍ବାଚନ ମଣ୍ଡଳୀ ନ ହୋଇ ସାରା ଓଡ଼ିଶାରେ ପ୍ରସାର ପ୍ରସାର ହେଉ, ଲୋକମାନେ ଉପକୃତ ହୁଅନ୍ତୁ।